ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଦୁଃଖଦ ଖବର ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି, ଯାହାକି ଆମ ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଗତକାଲି ଡିସେମ୍ବର 7 ତାରିଖ ଅପରାହ୍ନ 2 ଘଟିକା ସମୟରେ ଡେରାବିଶ ବ୍ଲକ ଅନ୍ତର୍ଗତ ରଘୁଦେଇପୁର ପଞ୍ଚାୟତ ବେଲାରପୁର ଗ୍ରାମର ସ୍ୱର୍ଗତ ଦାମୋଦର ଦାସଙ୍କର ବିୟୋଗ ଘଟିଛି, ଯିଏକି ଆମର ପୂର୍ବତନ କଳାକାର ସଭାପତି ଥିଲେ। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧୀଭୂତ କରିଦେଇଛି। ଗାଁ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ହୋଇଥିବା ବେଳେ ବଡ଼ ପୁଅ ନରୋତ୍ତମ ଦାସ ମୁଖାଗ୍ନି ଦେଇଥିଲେ। ସାନ ପୁଅ ନିରଞ୍ଜନ ଦାସ, ନାତି ହରିହର ଦାସ ଏବଂ ପରିବାର ସହିତ ସମସ୍ତ ଆଖପାଖ ଅଞ୍ଚଳ ବାସିନ୍ଦା ଉପସ୍ଥିତ ଥିଲେ। ଗତକାଲି ଏଥି ନିମନ୍ତେ ଆମର କୋଣାର୍କ ଗଣନାଟ୍ୟ ତରଫରୁ ମଞ୍ଚ ଉପରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଏହାର ପରିଚାଳନା କରୁଥିବା ବେଳେ ସମସ୍ତ କଳାକାର ଏବଂ ଦର୍ଶକ ଏହି ନୀରବ ପ୍ରାର୍ଥନାରେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ସେହି ବେଳର କିଛି ଦୃଶ୍ୟ।
କି ପୁରୁଣା ବହୁତ ଯାତ୍ରାରେ ଅଛନ୍ତି, ଡେଫିନେଟଲି ଜାଣିଥିବେ। ସେମିତି ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ମହାନ କଳାକାର, ତାଙ୍କର ଯିଏକି ଡେରାବିଶ ବ୍ଲକ ଅନ୍ତର୍ଗତ ରଘୁଦେଇପୁର ପଞ୍ଚାୟତ ବେଳାପୁର ଗ୍ରାମର ଦାମୋଦର ଦାସ ଆଜି ଅପରାହ୍ନ 2ଟା ସମୟରେ 103 ବର୍ଷ ବୟସରେ ଇହଧାମ ଛାଡ଼ିଛନ୍ତି, ଯାହାକି କେବଳ ଯାତ୍ରା ନୁହଁ, ସମଗ୍ର କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ବହୁତ ଦୁଃଖର ବିଷୟ। ତେଣୁ ତାଙ୍କର ସେଇ ଅମର ଆତ୍ମା ସଦ୍ଗତି ପାଇଁ ଆମେ ଆପଣଙ୍କର ମାତ୍ର ଗୋଟିଏ ମିନିଟ୍ ଚାହିଁବୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ଅନୁଷ୍ଠାନର ପ୍ରଖ୍ୟାତ ଅଭିନେତା, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଟାଇଗର ଦୈତାରଣାଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି। ତା ସହିତ ଆମ ଟିମ୍ର ସମସ୍ତ କଳାକାର ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଶୋକସଭାର ଆୟୋଜନ କରିବା, କାରଣ ଏହି ପରିପ୍ରେକ୍ଷୀରେ ପ୍ଲିଜ୍ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ ପ୍ଲିଜ୍।
ନମସ୍କାର, ଜୟ ଜଗନ୍ନାଥ। ଯାଉ ଏ ବର୍ଷା ଭିଜା ରାତି ତାକୁ ଖାତିର ନକରି ଯେଉଁ ବନ୍ଧୁମାନେ ଆଜି ରାତିରେ ଆମର ଦର୍ଶକ ଭଗବାନ ସାଜିଛନ୍ତି, ସମସ୍ତଙ୍କୁ ଏ ମଞ୍ଚ ଉପରୁ ଗୋଟେ ଛୋଟିଆ ଦଣ୍ଡବତ। ଆଜି ବଡ଼ ଦୁଃଖର କଥା, ତାଙ୍କ ନାଁ ହୁଏତ ଆପଣମାନେ ଜାଣିପାରିବେ ନ ପାରିବେ ଜାଣିପାରୁନି। ତାଙ୍କ ନାଁ ଥିଲା ଦାମୋଦର ଦାସ। ସେ ଉତ୍ତରକୂଳ ଅପେରାରେ ଅନେକ ଦିନ ଧରି କାମ କରିଥିଲେ। ସେ ଯାତ୍ରାର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। 103 ବର୍ଷରେ ଦିନ 2ଟା ବେଳେ ତାଙ୍କର ଦେହାନ୍ତ ହେଇଛି। ଘରଟା କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ, ବେଲାରପୁର। ତାଙ୍କ ସହିତ ମୁଁ କାମ କରିନି, କିନ୍ତୁ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ସେ ସଂଗଠନ ପାଇଁ ବହୁତ କାମ କରିଥିଲେ, ଯାତ୍ରା କଳାକାରମାନଙ୍କ ପାଇଁ ବହୁତ ପରିଶ୍ରମ ସେତେବେଳେ କରିଥିଲେ। ଆମେ ତାଙ୍କ ସହିତ ମାନେ ଏତେ ସୁନ୍ଦର ଲୋକ, 103 ବର୍ଷରେ ତାଙ୍କ ବୋଉ ଆଜି ଫୋନ କରି କହିଲେ ସେ ଠକ୍ ଠକ୍ କଥାବାର୍ତ୍ତା କରୁଛନ୍ତି, ଖାଇଛନ୍ତି। 103 ବର୍ଷରେ ଚିନ୍ତା କରନ୍ତୁ ଆମେ କେତେଟା ଜନ୍ମ ନେବା। ଯାହା ହଉ, ତାଙ୍କ ଅମର ଆତ୍ମା ସଦ୍ଗତି ପାଇଁ ଆପଣମାନଙ୍କ ମଧ୍ୟରେ ଆମର ଏ ମାଟି କଳା ମାଟି ଅନୁରୋଧ କରିବୁ ଗୋଟେ ମିନିଟ୍ ପାଇଁ।
ସମସ୍ତ ବନ୍ଧୁ ଠିଆ ହେଇଯାଆନ୍ତୁ। ସମୟ ଆରମ୍ଭ ବର୍ତ୍ତମାନ ଠାରୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ।